ଆପଣ ବି ପରିବେଶ ଦେଖି ଜାଣିପାରୁଥିବେ, ଆମେ ଆସିକି ଡମଣା ଦୁର୍ଗା ପୂଜା ମଣ୍ଡପ ପାଖରେ ପହଞ୍ଚି ସାରିଛୁ ଏବଂ କ୍ୟାମେରା ପର୍ସନ ନିର୍ମଳକୁ ମଧ୍ୟ କହିବି ଦୃଶ୍ୟ ଦେଖେଇବେ। ମୁଁ ପଛପଟ ଚିତ୍ର, ମାଆଙ୍କୁ କିପରି ସୁସଜ୍ଜିତ ଭାବରେ ସଜାଯାଇଛି ଏବଂ ମାଆଙ୍କ ପାଖରେ ମଧ୍ୟ ଲକ୍ଷ୍ମୀ, ସରସ୍ୱତୀ ଏବଂ ଗଣେଶ ଏବଂ କାର୍ତ୍ତିକଙ୍କୁ କିପରି ସଜାଯାଇଛି ତାର ବି ଚିତ୍ର ଆପଣ ଦେଖୁଛନ୍ତି। ଯେହେତୁ ମାଆଙ୍କର ମହାଅଷ୍ଟମୀ ପୂଜା ଚାଲିଛି, ମାଆଙ୍କର ନୀତିକାନ୍ତି ବି ଚାଲିଛି। ଆମ ସହିତ ପୂଜା ମଣ୍ଡପର ପ୍ରେସିଡେଣ୍ଟ ବି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବି ଏବଂ କେଉଁ ଥିମ୍ ଆଧାରରେ ବର୍ତ୍ତମାନ ଇଏ ଟୋଟାଲ ମଣ୍ଡପଟା ସଜାଯାଇଛି ତାର ବି ସ୍ୱତନ୍ତ୍ରତା ମଧ୍ୟ କହିବେ। ଆପଣଙ୍କ ନାଁ ଏବଂ ଏ ସ୍ୱତନ୍ତ୍ରତା କ'ଣ?
ଡମଣା ଦୁର୍ଗା ପୂଜା କମିଟି, ନିଶାକର ସାହୁ ପ୍ରତିଷ୍ଠାତା ସଭାପତି। ଆଜି ଆମର 11ତମ 11 ବର୍ଷର ମାନେ ପଦାର୍ପଣ କରିଛି ଦୁର୍ଗା ପୂଜା। ଆଜି ମହାଅଷ୍ଟମୀ। ମହାଅଷ୍ଟମୀରେ ଆମର ଆଜି ସନ୍ଧି ପୂଜା ଥିଲା, ବଳି ମଧ୍ୟ ରହିଛି। ତାପରେ ଆମର ପ୍ରସାଦ ସେବନ ଥିଲା, ଦହି ପଖାଳ, ସେ ମଧ୍ୟ ସବୁ ଭକ୍ତମାନେ ପାଇଛନ୍ତି। ବର୍ତ୍ତମାନ ଆଳତି ହେବ, ସନ୍ଧ୍ୟା 6:30ରେ ଅଛି ଆଳତି। ତାପରେ ଆମର ପ୍ରଥମ ଯେଉଁ ସପ୍ତମୀ ଦିନ 108 କଳସ ଯାତ୍ରା ହେଇଥିଲା, ଯେଉଁଟାକି ଆମର ଯାଇଛି ଏଇଠାରୁ ଆମର ଟୁଙ୍ଗି ପୋଖରୀ ଗୋଟେ ଅଛି ପୁଷ୍କରିଣୀ, ସେଠି ଆମର କଳସ ଯାତ୍ରା ହେଇକି ଆସିଥିଲା। ନେକ୍ସଟ କଳସ ଯାତ୍ରା ଆସିଲା ପରେ ଏଠି ଆମର ସୂର୍ଯ୍ୟ ପୂଜା ହେଇ ଆମର ଚକ୍ଷୁଦାନ କରାହେଇଥିଲା। ପୂଜା ମଧ୍ୟ ସପ୍ତମୀ ପୂଜା ବହୁତ ସୁରୁଖୁରୁରେ ଭକ୍ତମାନଙ୍କ ଗହଣରେ କରାହେଇଥିଲା। ଆଜି ଅଷ୍ଟମୀ ପୂଜା ଚାଲିଛି। ଆସନ୍ତାକାଲି ନବମୀ ପୂଜା ହେବ, ଯେଉଁଟାକି
ଆଜି ମାଆଙ୍କର ସବୁ ରୀତିନୀତି ସରିଲାଣି,
ସରିଲାଣି ପ୍ରାୟ ଅଛି। ଆମ ଆଳତି ହେବ, ବର୍ତ୍ତମାନ ଆଳତି ହେବ, ସନ୍ଧି ପୂଜାଟା ଅଛି, ସେଇଟା ହେବ। ଆଉ ଆସନ୍ତାକାଲି ଅଛି ଆମର ଯେଉଁ ଷଷ୍ଠୀ ସପ୍ତମୀ 2 ଦିନ ଆମର ହେଇଥିଲା ଭଜନ ସମାରୋହ। ଆଜି ଅଛି ଡ୍ୟାନ୍ସ, ଆସନ୍ତାକାଲି ଅଛି ମେଲୋଡ଼ି ଏବଂ ଦଶହରା ଦିନ ଅଛି ଆମର ସାଧାରଣ ସଭା ଏବଂ ରାବଣ ପୋଡ଼ି, ଯେଉଁଟା ସବୁଠୁ ଆକର୍ଷଣ। ବର୍ତ୍ତମାନ ଓଡ଼ିଶା ବୋଧେ ଭୁବନେଶ୍ୱର ବୋଧେ କେଉଁଠି ରାବଣ ପୋଡ଼ି ହେଉନି, ବରମୁଣ୍ଡା ଏବଂ ଡମଣା
ମୁଖ୍ୟ ଆକର୍ଷଣୀୟ ଆପଣଙ୍କର ରାବଣ।
ରାବଣ ପୋଡ଼ି। ଆଉ ମାଆଙ୍କର ଚାନ୍ଦି ମୁକୁଟ ମାଆଙ୍କର। ଆଉ ଆମର ଦେଖନ୍ତି ମୂର୍ତ୍ତି ଆମର 14 ଫୁଟ ଆଉ ମେଢ଼ ହୁଅନ୍ତି 18 ଫୁଟ, ଟୋଟାଲ 18 ଫୁଟର। ଆମର ଗୋଟେ ମୁଖ୍ୟ ଆକର୍ଷଣ ଅଛି କାଲି, ଆସନ୍ତାକାଲି ନବମୀରେ 108 ଦୀପ ପ୍ରଜ୍ୱଳନ, ଯେଉଁଟାକି ଦୀପ 108 ରହିବ, ତାର ବୋଥ ସାଇଡ଼୍ରେ ଝୁଣା ମରାଯିବ, ଯେଉଁଟାକି ସେ ଗୋଟେ ଆକର୍ଷଣ ହୁଏ, ଏଇ ଲାଇଟ୍ ଅଫ୍ କରାଯାଏ, ସେଇଟା ଗୋଟେ ଆକର୍ଷଣ।
ଆମେ ମଣ୍ଡପ ବାହାର ବି ଦେଖିଲୁ, ତୋରଣ ଦେଖିଲୁ, ବହୁତ ଆକର୍ଷଣୀୟ ବି ହେଇଛି, କିନ୍ତୁ କୋଉ ଥିମ୍ ଆଧାରରେ ହେଉଛି ଏଇଟା?
ଏଇଟା ତୋରଣଟା ହେଇଛି ରୟାଲ ପ୍ୟାଲେସ୍, ଯେଉଁଟାକି ଗୋଟେ କାଳ୍ପନିକ, ଆମେ ରୟାଲ ପ୍ୟାଲେସ୍ ତାର ନାଁ ଦେଇଛୁ, ଯେଉଁଟାକି ଭଲ ହେଇପାରିବ ଆମେ ସେଇଟାକୁ ଦେଖି କରିଛୁ। ତା ସହିତ ଆମର ଅଛି, ଆମର ଦେଖିବେ ଅଛି କ'ଣ ସବୁ ଏଣ୍ଟରଟେନମେଣ୍ଟ ପିଲାମାନଙ୍କ ରାମଦୋଳି, ଅନ୍ୟାନ୍ୟ ବ୍ରେକ୍ ଡ୍ୟାନ୍ସ ସବୁକିଛି ରହିଛି। ତା ସହିତ ଆମର ଅଛି କ'ଣ ମୀନା ବଜାର। ମୀନା ବଜାର ସହିତ ଆମର ଏଠି ଶୃଙ୍ଖଳା, ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଆମର CCTV, 10ଟା CCTV ଆମର ସମସ୍ତଙ୍କ ନଜର ରଖାହେଇଛି। ପାର୍କିଂଠୁ ଆରମ୍ଭ କରି ଇଏ ମୀନା ବଜାର, ଆମର ଦୋଳି, ଅନ୍ୟାନ୍ୟ ମଣ୍ଡପ, ମାଆଙ୍କୁ ସବୁଠି ମାନେ ନଜରରେ ଆମର CCTV ଅଛି, ଯେଉଁଟାକି କୌଣସି କିଛି ବିଶୃଙ୍ଖଳା ହେଲେ ଆମେ ସେଇଟାକୁ ଜାଣିପାରିବୁ। ତା
ନିହାତି ଆମେ ତ ସିଧାସଳଖ ଦୃଶ୍ୟ ଏବଂ ସ୍ୱତନ୍ତ୍ରତା ବିଷୟରେ ଆଲୋଚନା କରୁଥିଲେ, କିନ୍ତୁ ଏବେ ଜଣେ ମହିଳାଙ୍କ ସହିତ ଆଲୋଚନା କରିବା। କୋଭିଡ ପରେ ମାଙ୍କୁ ଦର୍ଶନ କରୁଛନ୍ତି, କେମିତି ଲାଗୁଛି?
କହି ହବନି ସେଇଟା। 2 ବର୍ଷ ହେଲା ତ ବନ୍ଦ ଥିଲା, ଏ ବର୍ଷ ଯାହା ସବୁ ଲାଗୁଛି।
ଭକ୍ତ ଭଗବାନଙ୍କ ମଧ୍ୟରେ ଗୋଟେ ପାଚେରୀ ଥିଲା, ସେ ପାଚେରୀ ହଟି ଯାଇଛି।
ପୁରା ହଟି ଯାଇଛି, ପାଚେରୀ ପୁରା ହଟି ଯାଇଛି। ତାପରେ ଆମେ ଘର କାମ ଦାମ, ପିଲାମାନଙ୍କ କଥା ସବୁ ଛାଡ଼ିକିନି ଏଇ ମୋ ଭକ୍ତ ମାନେ ମାଆଙ୍କ ସେବାରେ ପୁରା ନିୟୋଜିତ ହେଇକିନି ଏତେ ଆତ୍ମା ସନ୍ତୁଷ୍ଟ ଲାଗୁଛି, ଯାହାକି କହିବାର ଆଉ ଇଏ ନାହିଁ।
ଆଜ୍ଞା, ଭିଡ଼ ନିୟନ୍ତ୍ରଣ ପାଇଁ କଣ ସବୁ ବ୍ୟବସ୍ଥା କରାଯାଇଛି?
ଭିଡ଼ ନିୟନ୍ତ୍ରଣ ସବୁ ତ ଠିକ୍ ଚାଲିଛି ଏଠି, ଆଉ ଏତେ ବି ଭିଡ଼ ହେଲେ ବି ଅପ୍ରୀତିକର ସୃଷ୍ଟି ହେଉନି। ସମସ୍ତେ ଠିକ୍ ତାଙ୍କର ସବୁ ଠିକ୍ ଦର୍ଶନ କରି ଠିକ୍ ଯାଉଛନ୍ତି, ଆଉ କିଛି ଅସୁବିଧା ତ ହେଉନି।
ସେମିତି କିଛି ଅପ୍ରୀତିକର ପରିସ୍ଥିତି?
ନାଇଁ, ଏବେ ଯାଏ ହେଇନି, ସବୁ ତ ଠିକ୍ ଚାଲିଛି।
ସୁରକ୍ଷା ବ୍ୟବସ୍ଥା ଦେଖିବା, ସୁରକ୍ଷା ବ୍ୟବସ୍ଥା ବି ପୁରା କଡ଼ାକଡ଼ି କରାଯାଇଛି। ଆମେ କିଛି ଭକ୍ତମାନଙ୍କର ପ୍ରତିକ୍ରିୟା ବି ନେବା, ସେମାନେ ବାସ୍ତବରେ ମାଙ୍କୁ ଦେଖିଲା ପରେ ସେମାନଙ୍କର କେମିତି ମନୋଭାବ ରହିଛି, ସେମାନେ କେମିତି ଅନୁଭବ କରୁଛନ୍ତି 2 ବର୍ଷ ପରେ ମାଙ୍କୁ ଦର୍ଶନ କରୁଛନ୍ତି, ସିଧାସଳଖ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ନାଁଟା?
ଦୋଳଗୋବିନ୍ଦ ମାଣିଆ।
କୋଉଠୁ ଆସିଛନ୍ତି?
ମୁଁ ଖୋର୍ଦ୍ଧାରୁ।
ମାଙ୍କୁ ଦେଖିଲେ କେମିତି ଲାଗିଲା?
ବହୁତ ବହୁତ ଖୁସି ଲାଗୁଛି, ସେଥିପାଇଁ 5 ମିନିଟ୍ ଅଟକି ଯାଇଛି।
ଏକା ଆସିଛନ୍ତି?
ଆଜ୍ଞା, ଛୁଆ 2 ଜଣ ଆଣିକି ଆସିଛି। ଆଉ ହଁ, ସମସ୍ତେ ଆସିଛନ୍ତି, ଖୁସି ଲାଗୁଛି।
ପରିବାର ସହିତ ଆସିଛନ୍ତି? ଡମଣା ବୁଲିଲେ ନା ଆଉ ବି କୁଆଡ଼େ ବୁଲିଲେ?
ନା, ଆଉ ଯିବାର ପୁଣି ପ୍ଲାନିଂ ଅଛି, ଯିବୁ। ଏବେ ଏଠି ଦେଖି ସାରିଲା ପରେ ଆଉ ଅଲଗା ଜାଗାକୁ ଯିବୁ, ଦେଖିବୁ। ଆଉ ଖୁସି ଲାଗୁଛି, ଯାହା ଦୀର୍ଘ ସମୟ ଦିନ ମଝିରେ ବନ୍ଦ ଥିଲା।
କଣ ୟୁନିକ୍ ଦେଖୁଛନ୍ତି ଆପଣ ଏଠି?
ନାଇଁ, ୟୁନିକ୍ ମାନେ ଯେଉଁଟାକି ଲାଇନ୍ ଲେବୁଲରେ ଆସୁଛନ୍ତି ଲୋକ, ଲେଡ଼ିଜ୍ ଜେଣ୍ଟସ୍ ଅଲଗା ଅଲଗା ଅଛନ୍ତି, ପୂଜା ସାମଗ୍ରୀ ଠିକ୍ ଠାକ୍ ଚାଲିଛି।
ମା କେଉଁଠୁ ଆସିଲେ?
ହଁ, ଆସୁଛି ବାରଙ୍ଗରୁ।
ମାଙ୍କୁ ଦର୍ଶନ କଲେ କେମିତି ଲାଗିଲା?
ଆଜ୍ଞା ହଁ, ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗୁଛି ବି।
ଏକା ଆସିଛନ୍ତି?
ନାଇଁ, ମୋ ହଜବେଣ୍ଡ ଆସିଛନ୍ତି। ବହୁତ ଖୁସି ଲାଗିଲା।
ଆପଣ କୋଉଠୁ ଆସିଛନ୍ତି ମା?
ଡମଣାରୁ।
ମାଙ୍କୁ ଦେଖିଲେ, ଦର୍ଶନ କଲେ, ଆଉ ସବୁ କୁଆଡ଼େ ବୁଲୁଛନ୍ତି?
ହଁ। ହଁ। ନାଇଁ, ଏଇ ଡମଣା ଜାଗା ପାଖ ଘର ତ, ସବୁଦିନ ସନ୍ଧ୍ୟାବେଳେ ଏଠି ଦେଖୁଛୁ।
ଆଜି ମାଙ୍କୁ ନିଜ ଚକ୍ଷୁରେ ଦେଖୁଛନ୍ତି, 2 ବର୍ଷ ହେଲା ଦେଖିପାରୁନଥିଲେ, କେମିତି ଲାଗୁଛି ଆପଣଙ୍କୁ?
ନା, ବହୁତ ବଢ଼ିଆ ଲାଗୁଛି।